ଟୋକିଓ ଯିବ ଓଡ଼ିଶାର ଚିତ୍ର। ଟୋକିଓ ଅଲିମ୍ପିକ୍ସରୁ ସାରା ବିଶ୍ୱ ଦେଖିବ ଓଡ଼ିଆଙ୍କ କଳାକୃତି। ଅଲିମ୍ପିକ୍ସର ଅନେକ କାହାଣୀ କହିବ କଟକ କାରିଗରଙ୍କ କଥା କୁହା କାରୁକାର୍ଯ୍ୟ। ଆଉ ଓଡ଼ିଶାର ଏହି ଚିତ୍ର ଅଲିମ୍ପିକ୍ସରେ ଭାଗ ନେଉଥିବା ପ୍ରତିଟି ଓଡ଼ିଆଙ୍କ ଜୋଶ ବଢ଼ାଇଦେବ। ଟୋକିଓ ଟ୍ରାକ୍ରେ ଦୌଡ଼ିବା ବେଳେ ଗୌରବ ଆଣିବାକୁ ଖୋରାକ ଯୋଗାଇବ। ତେବେ ଜାଣନ୍ତୁ କେମିତି ଟୋକିଓ ଅଲିମ୍ପିକ୍ସ ଯିବ କଟକର କଳାକୃତି।
ଚିତ୍ରକଳାରେ ଆପଣ ଦେଖୁଛନ୍ତି ଟୋକିଓ ଅଲିମ୍ପିକ୍ସର କିଛି ଝଲକ। ଏହି ଟୋକିଓ ଅଲିମ୍ପିକ୍ସରେ ଏହି ଚିତ୍ରଗୁଡ଼ିକ ପ୍ରଦର୍ଶିତ କରାଯିବ। ଇଣ୍ଡିଆନ୍ କଣ୍ଟେମ୍ପରାରୀ ଆର୍ଟିଷ୍ଟ ଆସୋସିଏସନ୍ ପକ୍ଷରୁ ଏଭଳି ଏକ ପ୍ରୟାସ କରାଯାଇଛି। କେବଳ ଚିତ୍ର ନୁହଁ, ମୂର୍ତ୍ତିକଳା ମଧ୍ୟ ରହିଛି ଏବଂ ବର୍ତ୍ତମାନ କିଛି ଚିତ୍ରରେ ଶେଷ ସ୍ପର୍ଶ ମଧ୍ୟ ଦିଆଯାଉଛି। ତେବେ ନିହାତି ଭାବେ କଟକର ଏହି ଚିତ୍ରକଳା ଯେତେବେଳେ ଟୋକିଓ ଅଲିମ୍ପିକ୍ସରେ ପ୍ରଦର୍ଶିତ ହେବ, ନିହାତି ରୂପେ କେଉଁଠି ନା କେଉଁଠି ଇଏ ଓଡ଼ିଶାର ଗର୍ବକୁ ଆହୁରି ବଢ଼ାଇବ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଓଡ଼ିଆ ଚିତ୍ରକଳା ଟୋକିଓରେ ପ୍ରଦର୍ଶିତ କରାଯିବ, ସେତେବେଳେ ଅଲିମ୍ପିକରେ ଭାଗ ନେଉଥିବା ଓଡ଼ିଆ ଖେଳାଳିଙ୍କୁ ଏହା ନିଶ୍ଚିତ ଭାବେ ଉତ୍ସାହିତ କରିବ ବୋଲି ଆମେ ଆଶା କରୁଛୁ। ତେବେ ଆପଣ ଦେଖୁଛନ୍ତି, ସବୁ ପ୍ରକାର ଚିତ୍ର ରହିଛି, ଯେଉଁଗୁଡ଼ିକ ଟୋକିଓ ଅଲିମ୍ପିକ୍ସରେ ଭର୍ଚୁଆଲ ଶୋ ମାଧ୍ୟମରେ ପ୍ରଦର୍ଶିତ କରାଯିବ। ଏଭଳି ଏକ ପ୍ରୟାସ ପ୍ରଥମ ଥର ପାଇଁ କରାଯାଇଛି ଇଣ୍ଡିଆନ୍ କଣ୍ଟେମ୍ପରାରୀ ଆର୍ଟିଷ୍ଟ ଆସୋସିଏସନ୍ ପକ୍ଷରୁ ଏବଂ ଚିତ୍ରକଳା, ମୂର୍ତ୍ତିକଳା ଏସବୁ କିଛି ରହିଛି। ତେବେ ଏ ପ୍ରୟାସ ପଛର ଉଦ୍ଦେଶ୍ୟ କ'ଣ ଏବଂ କିଭଳି କେଉଁ କେଉଁ ଅଞ୍ଚଳରୁ ଚିତ୍ରକଳା ଏସବୁ କଲେକ୍ସନ୍ କରାଯାଇଛି ଏବଂ ତାପରେ ଅଲିମ୍ପିକରେ ଯେହେତୁ ଏଟା ପ୍ରଦର୍ଶିତ କରାଯିବ, ତେବେ ନିହାତି ଭାବେ ଆମ ଓଡ଼ିଆର ଯେଉଁମାନେ ଚିତ୍ରକର ରହିଛନ୍ତି, ସେମାନେ ତ ଖୁସି ହେବେ, ଆମ ରାଜ୍ୟର ନାଁ ମଧ୍ୟ ଆହୁରି ଉଚ୍ଚକୁ ଯିବ। ତେବେ ଆମେ ସିଧାସଳଖ ଆଲୋଚନା କରିବା। ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଇଣ୍ଡିଆନ୍ କଣ୍ଟେମ୍ପରାରୀ ଆର୍ଟିଷ୍ଟ ଆସୋସିଏସନ୍ ପକ୍ଷରୁ ଏ ପ୍ରୟାସ କାହିଁକି କରାଯାଇଛି, କ'ଣ ଏହାର ମୂଳ ଉଦ୍ଦେଶ୍ୟ?
ମୁଁ ସଞ୍ଜୀବ ବିଶ୍ୱାଳ, ଏଇ ସଂଘର ମୁଁ ହେଉଛି ଫାଉଣ୍ଡର ସେକ୍ରେଟାରୀ। ଆକ୍ଚୁଆଲି ଆମେମାନେ ପ୍ରୟାସ କରୁଛୁ କି ଓଡ଼ିଶାରେ ବହୁତ ଚିତ୍ରଶିଳ୍ପୀ ଅଛନ୍ତି, ବହୁତ ବଢ଼ିଆ ଚିତ୍ରଶିଳ୍ପୀ ଅଛନ୍ତି, କିନ୍ତୁ ସେମାନଙ୍କର କଳା ଏଇ ଓଡ଼ିଶାରେ ରହିଯାଉଛି, ଓଡ଼ିଶା ବାହାରକୁ ଯାଉନାହିଁ। ତେଣୁ ମୁଁ ପ୍ରୟାସ କଲି ଯେ ଆମର ଓଡ଼ିଶାରେ ଯେଉଁ ଭଲ ଭଲ ଚିତ୍ରଶିଳ୍ପୀ ଅଛନ୍ତି, ସେମାନଙ୍କୁ ନେଇ ଗୋଟେ ଏଇ ଅଲିମ୍ପିକ୍ସର ଟପିକକୁ ନେଇକି ଗୋଟେ ପ୍ରୟାସ କରିବି ଏବଂ ଏଇ ଚିତ୍ରଗୁଡ଼ିକୁ ମୁଁ ସିଧାସଳଖ ଟୋକିଓ ଅଲିମ୍ପିକ୍ସ ଗ୍ୟାଲେରୀରେ କେମିତି ଏହା ଭର୍ଚୁଆଲି ପ୍ରଦର୍ଶିତ ହୋଇପାରିବ, ତା ପାଇଁ ଯୋଜନା କଲି ଏବଂ ମୁଁ ରିକ୍ୱେଷ୍ଟ କଲି ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ ଅର୍ଗାନାଇଜିଂ କମିଟିକୁ। ସେମାନେ ମୋତେ ତାପରେ ଆପ୍ରୁଭାଲ୍ ଦେଲେ। ଦେଲା ପରେ ମୁଁ ଏ ଚିତ୍ର ଗୁଡ଼ିକ ରେଡ଼ି କରିଛି ଏବଂ ଆସନ୍ତା 23 ତାରିଖ ଦିନ ଏହାକୁ ମୁଁ ଆମର ଦିଲୀପ ତିର୍କୀ, ଯିଏକି ଓଡ଼ିଶାର କ'ଣ ଇଣ୍ଡିଆର ସବୁଠୁ ସୁନାମଧନ୍ୟ ହକି ପ୍ଲେୟାର, ତାଙ୍କ ହାତରେ ଏହାକୁ ଇନାଗୁରେସନ୍ କରେଇକି ଏ ଚିତ୍ର ଗୁଡ଼ିକୁ ପଠାଯିବ ସିଧାସଳଖ ଟୋକିଓ ଏବଂ ତାଙ୍କର ସେଠି ଯେଉଁ ମେମୋରିଆଲ ହଲ୍ ଅଛି, ସେ ହଲ୍ରେ ଏ ଛବି ଗୁଡ଼ିକ ପ୍ରଦର୍ଶିତ ହେବ।
ଯେଉଁମାନେ ଚିତ୍ର କରିଛନ୍ତି ଏବଂ ମୁଖ୍ୟତଃ ଓଡ଼ିଶାରେ ଅଲିମ୍ପିକ୍ ଖେଳ ପ୍ରତି ଇଏ ଆଗ୍ରହକୁ ଆହୁରି ଦ୍ୱିଗୁଣିତ କରିବ ବୋଲି ଭାବୁଛନ୍ତି କି ଏବଂ ଚିତ୍ରକରଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ମିଳିବ, ସେମାନଙ୍କ ଚିତ୍ର ଯାଇ ଟୋକିଓରେ ପ୍ରଦର୍ଶିତ ହୋଇପାରିଲା?
ଆଜ୍ଞା, ଏଇଟା ନିଶ୍ଚିତ ଆମ ଚିତ୍ରଶିଳ୍ପୀମାନଙ୍କୁ ଏହା ଏକ ଉତ୍ସାହିତ କରିବ ଏବଂ ଯେତେବେଳେ ଟୋକିଓ ଅଲିମ୍ପିକ୍ସରେ ଆମର ଓଡ଼ିଆ ଖେଳାଳିମାନେ ଏସବୁ ଦେଖିବେ, ଆମର ଓଡ଼ିଶାରୁ ଲୋକମାନେ ଯେଉଁ ଜାପାନରେ ଅଛନ୍ତି, ସେମାନେ ତ ଜାଣିବେ, ସେମାନେ ଆହୁରି ନିଜକୁ ଗର୍ବିତ ମନେ କରିବେ। ଆଉ ଏଇ ପ୍ରୟାସଟା ଆମେ ବହୁତ ଦିନରୁ ଆରମ୍ଭ କରିଥିଲୁ, କିନ୍ତୁ ଏବେ ସେଇଟା ପ୍ରଦର୍ଶିତ ହେବାକୁ ଯାଉଛି।
ନିହାତି ଭାବେ। ତେବେ ସିଧାସଳଖ ଶୁଣୁଥିଲେ, ଆପଣ ଦେଖୁଥିବା ଏ ପ୍ରତିଟି ଚିତ୍ର ଟୋକିଓ ଅଲିମ୍ପିକ୍ସରେ ପ୍ରଦର୍ଶିତ ହେବ ଏବଂ ତାହା ପୁଣି କଟକରୁ ଏହି ଚିତ୍ରଗୁଡ଼ିକ ଯିବ। ତେଣୁ ନିହାତି ଭାବେ ଇଏ ଆମ ରାଜ୍ୟର ଗର୍ବକୁ ଆହୁରି ଦ୍ୱିଗୁଣିତ କରିବ ଏବଂ ଏହି ଚିତ୍ର ଯେତେବେଳେ ଟୋକିଓ ଅଲିମ୍ପିକ୍ସରେ ପ୍ରଦର୍ଶିତ ହେବ, ନିହାତି ଭାବେ ଓଡ଼ିଶାରେ ଅଲିମ୍ପିକ୍ ଖେଳ ପ୍ରତି ଏବଂ ଯେଉଁମାନେ ଆମର ଅଲିମ୍ପିକ୍ ଖେଳିବାକୁ ଯାଇଛନ୍ତି, ତାଙ୍କର ଉତ୍ସାହକୁ ମଧ୍ୟ ଦ୍ୱିଗୁଣିତ କରିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।